मुझे नहीं लगता मैं इसका हकदार हूँ, सैम करन ने ऐसा क्यों बोला? ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିବୁ ଯେ ସାମ୍ କରନ୍ କାହିଁକି କହିଲେ କି मुझे नहीं लगता कि मैं इसका हकदार हूँ। ବେନ୍ ଷ୍ଟୋକ୍, ଯିଏକି ଜଣେ ଇଂଲଣ୍ଡର ଭଲ ଅଲରାଉଣ୍ଡର, ଯେତେବେଳେ ଇଂଲଣ୍ଡ ପାଞ୍ଚୋଟି ୱିକେଟ୍ ହରାଇ ତା'ର ଶୋଚନୀୟ ସ୍ଥିତିରେ ପଡ଼ିଥିଲା, ସେହି ସମୟରେ ବେନ୍ ଷ୍ଟୋକ୍ ତାଙ୍କର ଅଲରାଉଣ୍ଡର ଖେଳ ପ୍ରଦର୍ଶନ କରିଥିଲେ ଏବଂ ବ୍ୟାଟିଂ ଜରିଆରେ ସେ 19ତମ ଓଭର ପର୍ଯ୍ୟନ୍ତ ବ୍ୟାଟିଂରେ ରହିଥିଲେ ଏବଂ ଇଂଲଣ୍ଡକୁ ଜିତାଇଥିଲେ। ସେ 52 ରନ୍ କରିଥିଲେ ଏବଂ ବିଜୟର ଟୀକା ମାରିଥିଲେ। ସେଥିପାଇଁ ସାମ୍ କରନ୍ କହିଥିଲେ କି मुझे नहीं लगता कि मैं इसका हकदार हूँ। କିନ୍ତୁ ଆପଣମାନଙ୍କୁ କହି ରଖିବୁ ଯେ ସାମ୍ କରନ୍ ମଧ୍ୟ ସୁନ୍ଦର ବୋଲିଂ କରିଥିଲେ। ସେ ତାଙ୍କ 4 ଓଭର କୋଟା ବୋଲିଂ କରି 12 ରନ୍ ବିନିମୟରେ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ସାମ୍ କରନ୍ ଯିଏକି ଜଣେ ଭଲ ଅଲରାଉଣ୍ଡର ଅଟନ୍ତି ଏବଂ ବେନ୍ ଷ୍ଟୋକ୍ ବି ଜଣେ ଭଲ ଅଲରାଉଣ୍ଡର ଅଟନ୍ତି ଏବଂ ଇଂଲଣ୍ଡ ତା'ର ପ୍ରଥମ ନୁହେଁ, ଦ୍ୱିତୀୟ ଥର ପାଇଁ ଟି20 ୱାର୍ଲଡ଼ କପ୍ ହାତେଇ ନେଇଛି। ଆଉ ଭାରତ ସେମିଫାଇନାଲରେ ହିଁ ତା'ର ଅଭିଯାନ ଶେଷ କରିଥିଲା। ଭାରତରେ ପ୍ରାୟ ସମସ୍ତେ ଖେଳାଳି ଖରାପ ଖେଳିଥିଲେ, କେତେ ଜଣଙ୍କୁ ଛାଡ଼ିକି, like Suryakumar Yadav, Virat Kohli, Arshdeep Singh and all the players are failured in the T20 World Cup. ଆପଣମାନଙ୍କୁ କହି ରଖିବୁ କି ଏମିତିଆ ସୁନ୍ଦର ସୁନ୍ଦର ନ୍ୟୁଜ୍ ଜାଣିବା ପାଇଁ, ଏମିତିଆ ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।